You are watching ABS News Bulletin.
ଏହି ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ସମର୍ଥନ କରି ଲୋଇସିଂହା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ ବି ଉପସ୍ଥିତ ଅଛନ୍ତି ଏବଂ ସମର୍ଥନ ଜ୍ଞାପନ କରିଛନ୍ତି ଏହି ଆନ୍ଦୋଳନ, ନ୍ୟାଯ୍ୟ ଆନ୍ଦୋଳନ ପ୍ରତି। ତେବେ ସାର୍, ବିଜେପି ଦେଖାଯାଉଛି ଯେ ଅନେକ କ୍ଷେତ୍ରରେ ଏହି କୋଶଳାଞ୍ଚଳ ଆନ୍ଦୋଳନ ହେଲା କିମ୍ବା ଏଇ ଅଞ୍ଚଳର ବିକାଶ ପାଇଁ ହେଲା, ଏଇ ଅଞ୍ଚଳର ନ୍ୟାଯ୍ୟ ଅଧିକାର ପାଇଁ ସମର୍ଥନ କରି ଆସୁଛି। ତ ଆଜି ବଲାଙ୍ଗୀରରେ ଯେଉଁ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦୀର୍ଘ ଦିନର ଆନ୍ଦୋଳନ ଅଛି, ତାର ବିଷୟରେ କ'ଣ ବିଜେପିର ଷ୍ଟାଣ୍ଡ କ'ଣ?
ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀରରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରବାଟାକେ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଲୋଇସିଙ୍ଗାର ବିଧାୟକ ହିସାବରେ, ବଲାଙ୍ଗୀରର ଗୋଟେ ନାଗରିକ ହିସାବରେ ମୋର ତ ପର୍ସନାଲ ବି ଅଛେ ସମର୍ଥନ, ପାର୍ଟି ତରଫରୁ ବି ସମର୍ଥନ ରହୁଛେ। ଆଉ ଆମେ ଗୋଟେ କଥା ଏଇନେ କହୁଛୁ ଯେ ଆମେ ହାଇକୋର୍ଟଟାକେ ପୁନର୍ସ୍ଥାପନ କରବାର୍ ଲାଗି କହୁଛୁ, କାରଣ ଇନେ ଆଗରୁ ବି ହାଇକୋର୍ଟ ଥିଲା, ଆପଣମାନେ ଜାଣିଛନ୍, ଯେତେବେଳେ ପାଟନା ଷ୍ଟେଟ୍ ଥିଲା, ଆପଣଙ୍କର ଇତିହାସ କହୁଛେ। ତ ଗୋଟେ ଷ୍ଟେଟ୍ରେ ଦୁଇଟା ହାଇକୋର୍ଟ, ଗୋଟେ ବେଞ୍ଚଟେ ହେଲେ ଅସୁବିଧା କେନେ ରହୁଛି? କିରଣ ରିଜିଜୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେନ୍ ଚିଠି ଦେଇଥିଲେ, ତାର ଉପରେ ହାଇକୋର୍ଟର ବାର ଆସୋସିଏସନ୍ ଯେନ୍ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଛେ, ଏଟା ହାସ୍ୟାସ୍ପଦ ଏ। ତାକେ ଆମେ କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ। ଗୋଟେ ଓଡ଼ିଶାରେ ସେମାନେ ହାଇକୋର୍ଟର ଉପକୂଳବାଲା ସେ ଭାବୁଛନ୍ ଯେ ବୋଧେ ଦୁଇ ଭାଗ କରିକିରି ଗୋଟେ ଆଞ୍ଚଳିକ ବୈଷମ୍ୟକୁ ଉସ୍କାବାର ଲାଗି ଚେଷ୍ଟା କରୁଛନ୍। ତ ନିଶ୍ଚିତ ଭାବରେ ଆପଣ ଛତିଶଗଡ଼ ଦେଖୁନ୍, ମହାରାଷ୍ଟ୍ର ଦେଖୁନ୍, କେନ୍ ଷ୍ଟେଟ୍ରେ ନାଇଁନ ଦୁଇଟା ଦୁଇଟା, ଗୋଟେ ପ୍ରିନ୍ସିପାଲ ବେଞ୍ଚ ଅଛେ, ଗୋଟେ ବେଞ୍ଚ ଅଛି। ତ ଓଡ଼ିଶାରେ ଦୁଇଟା ବେଞ୍ଚ ହେଲା, ଗୋଟେ ବେଞ୍ଚ ହେଲେ ଅସୁବିଧା କାଣା?
ଆଚ୍ଛା, ରାଜ୍ୟ ବିଜେପି ଦଳ, କେନ୍ଦ୍ର ହଉ ବା ରାଜ୍ୟ ବିଜେପି ଦଳ, ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେନ୍ ଗୋଟେ ଡିମାଣ୍ଡ ଚାଲିଛେ, ବହୁତ ଜୋରଦାର ଧରିଛି, ସେତାର ପ୍ରତି କିଛିଟା ପରୋକ୍ଷ ଆମେ ଦେଖୁଛୁ ବିଜେପିର, କିନ୍ତୁ ପ୍ରତ୍ୟକ୍ଷ ହିସାବରେ ତାଙ୍କର ଷ୍ଟାଣ୍ଡଟା ଜଣା ନାଇଁ ପଡ଼ବାର୍। ଏଇଟା କାଣା ଅଛି, ତାଙ୍କର ଭୂମିକା କାଣା ଅଛି, ତାଙ୍କର କାଣା ଅଛି?
ଦେଖୁନ୍, ଭାରତୀୟ ଜନତା ପାର୍ଟି ସବୁବେଳେ
ଧନ୍ୟବାଦ ଆଜ୍ଞା, ତାଙ୍କର ମାର୍ଗଦର୍ଶନ ଆଗାମୀ ଦିନରେ ନିଶ୍ଚିତ ଆକାରରେ
ଛୋଟ ଛୋଟ ରାଜ୍ୟ କରବାକେ ବିଶ୍ୱାସ କରସି।
ନିବେଦନ କର୍ମି।
ଆଉ ଭାରତୀୟ ଜନତା ପାର୍ଟି ସମୟରେ ବି ଆପଣ ଦେଖୁନ୍, ଛତିଶଗଡ଼ ଏମପି ଛତିଶଗଡ଼ ହେଇଛି, ବିହାର ଝାଡ଼ଖଣ୍ଡ ହେଇଛି, ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ହେଇଛି।
ସମନ୍ୱୟ ସମିତିର ବରିଷ୍ଠ ନେତା ମିଶ୍ର,
ତ ଆମେ ନିଶ୍ଚିତ ଭାବରେ ଛୋଟ ରାଜ୍ୟର ଛୋଟ ଆଡମିନିଷ୍ଟ୍ରେସନ୍ ଉପରେ କଲଚରାଲ ହେରିଟେଜକେ ସମ୍ମାନ ଦେବାର ସପକ୍ଷରେ ଅଛୁ। ତ ନିଶ୍ଚିତ ଭାବରେ ଆମେ ଇ ଯେନ୍ ଇସ୍ୟୁଟା ରହୁଛେ ଯେ ଓଡ଼ିଶାରେ ଆଞ୍ଚଳିକ ବୈଷମ୍ୟକେ ଯେନ୍ ଦୂର ନାଇଁ କରବାର ଯେନ୍ ଇସ୍ୟୁ ରଖାହେଉଛି, ତାର ଉପରେ ବି ଆପଣ ଜାଣିଥିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଗୋଟେ ଆମେଣ୍ଡମେଣ୍ଟ ବିଲ୍ ମୁଇଁ ହିଁ ବିଧାନସଭାରେ ପ୍ରାଇଭେଟ୍ ମେମ୍ବର ହିସାବରେ ଆଣିଛେ। ଆଉ ବେଶୀ ସ୍ୱାଧୀନତା ଦିଆଯାଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍କେ, ଇକୋନୋମିକାଲି, ସୋସିଆଲି ଦିଆଯାଉ, ଜଣେ ଇଲେକ୍ଟେଡ୍ ମେମ୍ବରକେ ସେନେ ବସାଯାଉ, ଭୋଟିଂ ରାଇଟ୍ ଦିଆଯାଉ, ଯେନେ କି ଯିଏ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଚେୟାରମ୍ୟାନ୍କେ ବାଛିବେ, ସେ ପ୍ରକାର ତ ମୂଳଦୁଆ କରବାର୍ ଲାଗି ପ୍ରାଇଭେଟ୍ ମେମ୍ବର।
ସାର୍, ଗୋଟେ ଦେଖୁନ୍, ଗୋଟେ ଟେକ୍ନିକାଲ ଇସ୍ୟୁ ରହୁଛେ। ଦେଖୁନ୍, ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ୍ ଯେନ୍ ହେଲା, ତାର ତ ଅଫିସ ବି ବହୁତ ଦିନୁ ଡିମାଣ୍ଡ ହଉଛେ ଯେ ଆମର ପଶ୍ଚିମାଞ୍ଚଳରେ ହଉ। ଆଉ ସରକାର ମାତ୍ର 200 କୋଟି, ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ 200 କୋଟି ଦଉଛନ୍। ଏଇଟା କେତେ ଦୂର ଠିକ୍ ଆଜ୍ଞା?
ଆପଣ ଦେଖୁନ୍, ଏ ଗତ ବିଧାନସଭାରେ ପର୍ସନାଲି ମୁଇଁ ଯେତେବେଳେ ପ୍ରାଇଭେଟ୍ ମେମ୍ବର ବିଲ୍ କଥା ଉଠାଲି ଆଉ ସ୍ୱତନ୍ତ୍ର କଥା କହିଲି, ଆମେ 1000 କୋଟିର ଡିମାଣ୍ଡ କରିଛୁ। ଏଇଟା ତ ବହୁତ କମ୍ ହେ। ଆମେ ରେଭିନ୍ୟୁ 50%, ମୋର୍ ଦେନ୍ 70% ଓଡ଼ିଶାକେ ଦଉଛୁ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ବିଲ୍ 200 କୋଟି ଟଙ୍କା ଲଲିପପ୍ ଧରଉଛନ୍। ତ ଇ କଥାକେ ବି ଆମେ ବିଧାନସଭାରେ ଅନେକ ଥର ଉଠାଉଛୁ। ତ ନିଶ୍ଚିତ ଭାବରେ ଆଞ୍ଚଳିକ ବୈଷମ୍ୟକେ ଏଇଟା ଦୂର କରବାର ଯେନ୍ ପ୍ରୟାସ ଯେନ୍ କହୁଛନ୍, ଏଇଟା ନୁହେଁ, ଫେଲ୍ ମାରିଛେ। ଏଟାକେ ପୁନର୍ଗଠନ କରାଯାଉ, ଗୋଟେ ଇଲେକ୍ଟେଡ୍ ବଡିଟାକେ କରାଯାଉ, ଜେନେରାଲ ବଡି ମେମ୍ବର ହିସାବରେ ସବୁ ଏମଏଲଏ, 37ଟା ଯାକ ଏମଏଲଏ, 11ଟା ଯାକ ଏମପି, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟକେ ନେଇକରି ଗୋଟେ ଜେନେରାଲ କାଉନସିଲ୍ ଗଠନ କରାଯାଉ। ଯେନ୍ତା ଗୋର୍ଖାଲିଣ୍ଡ ଲ୍ୟାଣ୍ଡ କାଉନସିଲ୍ ହେଇଛେ, ସେ ଭିତରୁ ଜଣେକେ ଇଲେକ୍ଟେଡ୍ ମେମ୍ବରକେ ଚେୟାରମ୍ୟାନ୍ କରାଯାଉ ଆଉ ପୂର୍ଣ୍ଣ ଆର୍ଥିକ ସ୍ୱତନ୍ତ୍ରତା ଦିଆଯାଉ। ଦେଖିବେ, ଆଗକେ ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେବ।